ନମସ୍କାର, ନ୍ୟୁଜ୍ ପଏଣ୍ଟ ୱିଥ୍ ଅସିତ କୁମାରକୁ ସ୍ୱାଗତ କରୁଛି ମୁଁ ଅସିତ। ଖେଲା ହେବେ ନା ଖେଲା ଶେଷ ହେବେ? ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ପରେ ପଶ୍ଚିମବଙ୍ଗରୁ ଯେଉଁ ଖବର ଆସିଛି, ତାହା କେବଳ ଗୋଟିଏ ସଂଖ୍ୟା ନୁହେଁ ଦର୍ଶକ ବନ୍ଧୁ, ବରଂ ଏକ ବଡ଼ ରାଜନୈତିକ ସୁନାମୀର ସଂକେତ। ମତଦାନ ହାର 90% ଅତିକ୍ରମ କରିବା ପରେ ଏବେ ସାରା ଦେଶବାସୀଙ୍କ ମନରେ ଗୋଟିଏ ପ୍ରଶ୍ନ, କିଏ ହେବ ବେଙ୍ଗଲର ବାଦଶାହ? କିନ୍ତୁ ଏଠାରେ ଗୋଟିଏ କଥା ମନେ ରଖନ୍ତୁ, ଭାରତୀୟ ଗଣତନ୍ତ୍ରର ଇତିହାସ ସାକ୍ଷୀ ଅଛି, ଯେବେ ଯେବେ ଜନତା ଏଭଳି ପ୍ରଳୟଙ୍କାରୀ ସଂଖ୍ୟାରେ ବୁଥକୁ ଆସିଛନ୍ତି, ସେବେ ସେବେ ବଡ଼ ବଡ଼ ସିଂହାସନ ଥରିଛି। ଯେବେ ମତଦାନର ପ୍ରତିଶତ ବଢ଼େ, ସେବେ ସାଧାରଣତଃ ଶାସକ ଦଳର ବିଦାୟର ଘଣ୍ଟି ବାଜେ। କିନ୍ତୁ କ'ଣ ମମତା ବାନାର୍ଜୀଙ୍କ ଦିଦିଗିରି ଆଗରେ ଏ ଇତିହାସ ହାର ମାନିବ? ଦ୍ୱିତୀୟ କଥାଟି ହେଉଛି, ପଶ୍ଚିମବଙ୍ଗରୁ ଭୋଟର ଆଉ ଚଳିତ ଥର ଯେଉଁ ନୀରବତା ଅବଲମ୍ବନ କରିଛନ୍ତି ଦର୍ଶକ ବନ୍ଧୁ, ତାହା ଶାସକ ତୃଣମୂଳ କଂଗ୍ରେସ ପାଇଁ ଶୁଭଙ୍କର ମନେ ହେଉନାହିଁ। 1977ରେ କଂଗ୍ରେସର ପତନ ହେଉ କିମ୍ବା 2011ରେ 34 ବର୍ଷର ବାମପନ୍ଥୀ ଶାସନର ଅନ୍ତ, ରେକର୍ଡ ମତଦାନ ସବୁବେଳେ ପରିବର୍ତ୍ତନର ବାର୍ତ୍ତା ବହନ କରିଆସିଛି। ଏଥର 90% ମତଦାନର ଅର୍ଥ ହେଉଛି ଲୋକମାନେ କିଛି ଗୋଟେ ବଡ଼ ପରିବର୍ତ୍ତନ ଚାହୁଁଛନ୍ତି। ଭ୍ରଷ୍ଟାଚାରର ଅଭିଯୋଗ ଏବଂ ସ୍ଥାନୀୟ ପ୍ରଶାସନ ପ୍ରତି ଥିବା ଅସନ୍ତୋଷ କ'ଣ ଭୋଟରଙ୍କୁ ବୁଥକୁ ଟାଣି ଆଣିଛି? ଯଦି ହଁ, ତେବେ ଟିଏମସି ପାଇଁ ନବାନ୍ନ ଦଖଲ କରିବା ଏଥର ଏତେ ସହଜ ହେବ ନାହିଁ। ତୃତୀୟ କଥା ହେଉଛି, ବିରୋଧୀ ଦଳ ବିଶେଷ କରି ବିଜେପି ଏଥର ଏବାର ବାଂଲା ଆର ନୟ ଅନ୍ୟାୟ ନାରା ଦେଇ ମହିଳା ଏବଂ ଯୁବ ଭୋଟରକୁ ନିଜ ଆଡ଼କୁ ଆକର୍ଷିତ କରିବାରେ କେତେ ସଫଳ ହୋଇଛି, ତାହା ଏହି ଭୋଟ ପ୍ରତିଶତରୁ ଜଣାପଡ଼ିଛି। ଇତିହାସ କହେ, ଯେବେ ସାଧାରଣ ଜନତା ଶାସନ ବ୍ୟବସ୍ଥାର ଅତିଷ୍ଠ ହୋଇପଡ଼ନ୍ତି, ସେବେ ସେମାନେ ନିଜର ଆକ୍ରୋଶ ଭୋଟ ମାଧ୍ୟମରେ ପ୍ରକାଶ କରିଛନ୍ତି। 90%ରୁ ଅଧିକ ମତଦାନ ହେବା ମାନେ ଏହା କୌଣସି ସାଧାରଣ ନିର୍ବାଚନ ନୁହେଁ ଦର୍ଶକ ବନ୍ଧୁ, ବରଂ ଏକ ଜନ ଆନ୍ଦୋଳନ। ଆଉ ଜନ ଆନ୍ଦୋଳନ ସବୁବେଳେ ସତ୍ତା ପରିବର୍ତ୍ତନର ସୂତ୍ରଧର ସାଜିଛି। ଶେଷରେ ଏକ୍ଜିଟ୍ ପୋଲ୍ ଯାହା ବି କହୁନା କାହିଁକି ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ମାଟିରେ ଏଥର କିଛି ଅଲଗା ହେବାକୁ ଯାଉଛି। ଯଦି ଇତିହାସ ନିଜକୁ ଦୋହରାଏ, ତେବେ ଟିଏମସି ସରକାରର ପତନ ସୁନିଶ୍ଚିତ। କିନ୍ତୁ ମମତା ବାନାର୍ଜୀଙ୍କ ରାଜନୈତିକ କୌଶଳ କ'ଣ ଏ ଇତିହାସକୁ ଭୁଲ ପ୍ରମାଣିତ କରିବ? ମେ 4 ତାରିଖରେ ଯେତେବେଳେ ଇଭିଏମ୍ ଖୋଲିବ, ସେତେବେଳେ ଜଣାପଡ଼ିବ ଯେ ବେଙ୍ଗଲର ଜନତା ଇତିହାସ ରଚିଲେ ନା ଇତିହାସ ବଦଳାଇଲେ। ବର୍ତ୍ତମାନ ପାଇଁ ଏତିକି କୁହାଯାଇପାରେ ଦର୍ଶକ ବନ୍ଧୁ, 90% ମତଦାନ ମମତାଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ହେବ ନିଶ୍ଚୟ। ତେବେ ଆଶା କରୁଛି ଆପଣଙ୍କୁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାଇ ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।